ଏସ୍ସିବିରେ ନର୍ସିଂ ଷ୍ଟାଫ୍ ଏବଂ ହାଉସ୍ ସର୍ଜନଙ୍କ ମଧ୍ୟରେ ତେଜିଲା ବିବାଦ। ଅନିର୍ଦ୍ଦିଷ୍ଟ କାଳ ପାଇଁ ହାଉସ୍ ସର୍ଜନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ସେପଟେ କାଲିଠାରୁ କଳା ବ୍ୟାଚ୍ ପିନ୍ଧିବେ ନର୍ସିଂ ଷ୍ଟାଫ୍। ଦାବି ପୂରଣ ନହେଲେ 24ରୁ ଆନ୍ଦୋଳନ ଚେତାବନୀ।
ବଡ଼ବଡ଼ିଆ ଏବଂ ପ୍ରଭାବଶାଳୀଙ୍କ ବିଲ୍ଡିଂରେ ବୁଲିବ ବୁଲଡୋଜର, ଉଚ୍ଛେଦ ହେବ ଜବରଦଖଲ। ଜଙ୍ଗଲ, ଜମି, ଜଳ ମାଡ଼ି ବସିଥିବା କାହାରିକୁ ବି ଛଡ଼ାଯିବନି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ବେଆଇନ ଆସ୍ ଡମ୍ପିଂ ଉପରେ ଆରମ୍ଭ ହୋଇଛି ଆକ୍ସନ।
ଆମ ଓଡ଼ିଶା ନବୀନ ଓଡ଼ିଶାରେ ମିଳିଥିବା ଅନୁଦାନର ହେବ ଖୋଲତାଡ଼। ପଞ୍ଚାୟତକୁ ମିଳିଥିବା 50 ଲକ୍ଷ ଅନୁଦାନ କେଉଁ ବାଟରେ ଖର୍ଚ୍ଚ ହୋଇଛି, ହେବ ତଦନ୍ତ। ଭଗବାନଙ୍କ ଭରସାରେ ଯୋଜନା ଚାଲୁଥିଲା, କହିଲେ ମନ୍ତ୍ରୀ।
କଂଗ୍ରେସ ଭବନରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ବୈଠକ। ତୃଣମୂଳ ସ୍ତରରେ କାହିଁକି ପହଞ୍ଚି ପାରୁନି ଦଳ, ଜିଲ୍ଲା ସଭାପତିମାନଙ୍କୁ ନେଇ ଚାଲିଛି ମାନସ ମନ୍ଥନ। ସେପଟେ ଆଗାମୀ 25 ବର୍ଷ ଓଡ଼ିଶାରେ ଶାସନ କରିବାକୁ ରୋଡ ମ୍ୟାପ୍ ପ୍ରସ୍ତୁତି ଆରମ୍ଭ କରିଛି ବିଜେପି।
ଆଜି ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶ। ମହଣ ମହଣ ସୁନାରେ ବିଭୂଷିତ ହୋଇ ଦର୍ଶନ ଦେବେ ଚତୁର୍ଦ୍ଧା ମୂରତି। ଅପରାହ୍ନ 5ଟାରୁ ବେଶ ଆରମ୍ଭ। 15 ଲକ୍ଷ ଭକ୍ତଙ୍କର ସମାଗମକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ଓମାନ ଉପକୂଳରେ ତେଲ ଟ୍ୟାଙ୍କର ବୋଝେଇ ଜାହାଜ ବୁଡ଼ିବା ଘଟଣା। ଏଯାଏ ମିଳିନି 13 ଭାରତୀୟଙ୍କ ସହିତ 16 ନିଖୋଜଙ୍କ ପତ୍ତା। ନିଖୋଜକୁ କ୍ରୁ ସଦସ୍ୟଙ୍କୁ ଖୋଜିବାକୁ ଯୁଦ୍ଧପୋତ ଆଇଏନ୍ଏସ୍ ତେଗକୁ ପଠାଇଲା ଭାରତୀୟ ନୌସେନା।
ଏବଂ ଅଣ୍ଡର 19 କ୍ରିକେଟ ଟିମ୍ରେ ପୁଅକୁ ମିଳିଲାନି ସ୍ଥାନ। କୋଚ୍ଙ୍କ ବିରୁଦ୍ଧରେ ପକ୍ଷପାତିତା ଅଭିଯୋଗ। କଟକ ସନସାଇନ୍ ଗ୍ରାଉଣ୍ଡରେ ମାଙ୍କ ଧାରଣା। ମ୍ୟାଚ୍ ବାଧାପ୍ରାପ୍ତ ଅଭିଯୋଗ ଭିତ୍ତିହୀନ, କହିଲେ କୋଚ୍।